ସେମାନେ ବିଜୁ ଜନତା ଦଳର ଆଦର୍ଶ, ବିଜୁ ଜନତା ଦଳର ନୀତି ବାବଦରେ ଜାଣିନାହାନ୍ତି। ସେମାନେ ନକାରାତ୍ମକ କଥା ପ୍ରଚାର କରୁଛନ୍ତି। ଆପଣମାନଙ୍କୁ କହି ରଖେ, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା, ଏଇ ନ୍ୟାୟରେ ବିଜୁ ଜନତା ଦଳ ଆଗକୁ ଯାଉଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଏହାଦ୍ୱାରା ଖୁସି ଅଛନ୍ତି। ଏ ନିଷ୍ପତ୍ତି ହେଉଛି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର କମିଟିର। ତେଣୁ ଏହାଦ୍ୱାରା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସକ୍ରିୟ ହେବ ଏବଂ ସାରା ନାରୀ ଜାତି ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସକ୍ରିୟ ହେବେ।
ବିକେ ପାଣ୍ଡିଆନକୁ ବିରୋଧ କରିଥିଲେ, ତାଙ୍କ ପତ୍ନୀଙ୍କୁ ଗ୍ରହଣ କରିବାର?
ବିରୋଧ କରିବାର କିଛି କାରଣ ନାହିଁ। ବିରୋଧୀ ଦଳର କାମ ହେଉଛି ସବୁବେଳେ ନକାରାତ୍ମକ କଥା ପ୍ରଚାର କରିବା। ଏବଂ ଆପଣ ନିର୍ଦ୍ଦିଷ୍ଟ ଭାବରେ ଦେଖିବେ, ସୁଜାତା ରାଉତଙ୍କର ଯୋଗଦାନକୁ କିଛି ଦିନ ହେବ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ଭଳି ଗଣମାଧ୍ୟମଙ୍କ ଦ୍ୱାରା ନକାରାତ୍ମକ ବାର୍ତ୍ତା ପ୍ରଚାର କରୁଥିଲା। କିନ୍ତୁ ବାସ୍ତବରେ ସୁଜାତା ରାଉତଙ୍କର ଯୋଗଦାନ ବିଜୁ ଜନତା ଦଳକୁ ସକ୍ରିୟ କରିବ ଏବଂ ନାରୀ ଜାତିକି ଆହୁରି ଆଗକୁ ନେବ।
ଦଳରେ କିଛି ବରିଷ୍ଠଙ୍କର ଅନୁପସ୍ଥିତି ଦେଖାଯାଇଛି ଆଜି ମିଶ୍ରଣ ପର୍ବରେ, କଣ କହିପାରିବା? ସୁପ୍ତ ଅସନ୍ତୋଷ।
କାହାର କିଛି ବ୍ୟକ୍ତିଗତ କାରଣ ଥିବ, କିଏ କେଉଁ କାରଣରୁ ଆସିନଥିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳର ରାଜନୈତିକ ବ୍ୟାପାର କମିଟି ତଥା ଦଳର ସୁପ୍ରିମୋ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା, ଗ୍ରହଣ କରିବା ସମସ୍ତ କର୍ମୀଙ୍କର କର୍ତ୍ତବ୍ୟ ଅଟେ।
କିଛି ବଡ଼ ଦାୟିତ୍ୱ ମିଳିବ କି ସାର୍?
କାହାକୁ?
ମ୍ୟାଡ଼ାମ, ସୁଜାତା ମ୍ୟାଡ଼ାମ।
ସେ କଥା ତ ମୁଁ କହିପାରିବି ନାହିଁ। କିନ୍ତୁ ଅନ୍ତତଃ ପକ୍ଷେ ଆଜି ନବୀନ ବାବୁ ସ୍ପଷ୍ଟ ଭାବରେ ଘୋଷଣା କଲେ, ସୁଜାତା ରାଉତଙ୍କୁ ଆଜି ଦଳରେ ଯୋଗ ଦେଲେ ଏବଂ ଆଗାମୀ 2029 ନିର୍ବାଚନ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼ାଯିବ। ଏ କଥା ସିଏ ମଧ୍ୟ ସ୍ପଷ୍ଟ ଭାବରେ ଘୋଷଣା କଲେ।
ଆପଣମାନେ ଚାହୁଁଛନ୍ତି କିଛି ଦାୟିତ୍ୱ ମିଳୁ ବୋଲି? ଆପଣମାନେ ଚାହୁଁଛନ୍ତି କି କିଛି ଦାୟିତ୍ୱ ମିଳୁ?
ଦାୟିତ୍ୱ ତ ଅଟୋମେଟିକ୍ ତାଙ୍କ କତିକି ପଳେଇ ଆସିଲା। ଦାୟିତ୍ୱ ଚାହିଁବୁ କ'ଣ?
ଯୋଉମାନେ କହୁଛନ୍ତି ସୁଜାତା ରାଉତ ମିଶିଲେ ବିଜେଡି ସରକାର ହେଇଯିବ, ତାଙ୍କୁ କଣ କହିବାକୁ ଚାହିଁବେ?
ସେମାନେ ବିଜୁ ଜନତା ଦଳର ଆଦର୍ଶ, ବିଜୁ ଜନତା ଦଳର ନୀତି ବାବଦରେ ଜାଣିନାହାନ୍ତି। ସେମାନେ ନକାରାତ୍ମକ କଥା ପ୍ରଚାର କରୁଛନ୍ତି। ଆପଣମାନଙ୍କୁ କହି ରଖେ, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା, ଏଇ ନ୍ୟାୟରେ ବିଜୁ ଜନତା ଦଳ ଆଗକୁ ଯାଉଛି।